ତୃତୀୟ ଦିନ ଗତକାଲି ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ଏବଂ ଟେକ୍ନିକାଲ ଟିମ୍ର ସଦସ୍ୟଙ୍କୁ ଧରି ଦୁର୍ଘଟଣାସ୍ଥଳ ଷ୍ଟେସନ ବଜାରରେ ଛାନଭିନ୍ କରିଥିଲା CBI team. Railway track, relay room ଏବଂ ଷ୍ଟେସନ ମାଷ୍ଟରଙ୍କ ପ୍ୟାନେଲ ବୋର୍ଡ ତନଖି କରିବା ସହ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। Bahanaga station master, station manager, relay ରୁମ୍ର ସିଗ୍ନାଲ ମେଣ୍ଟରଙ୍କ ସମେତ ମଧ୍ୟ ସେମାନଙ୍କୁ ମଧ୍ୟ ଗୁଡ଼ାଇ ତୁଡ଼ାଇ ପଚରାଉଚରା କରାଯାଇଥିଲା। ଏଥିସହ ଦୁର୍ଘଟଣା ଦିନ ଯେଉଁ ଯେଉଁ କର୍ମଚାରୀମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ଫୋନ୍ ସିଜ୍ କରାଯିବା ସହ କଲ୍ ରେକର୍ଡ ଏବଂ ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଯାଞ୍ଚ କରାଯାଉଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଜି ସିବିଆଇ ତନାଘନାର ତୃତୀୟ ଦିନ ରହିଛି। ପୂର୍ବରୁ ମଧ୍ୟ ରେଳ କର୍ମଚାରୀଙ୍କର ଯେଉଁମାନେ ସେଦିନ ଉପସ୍ଥିତ ଥିଲେ ଦୁର୍ଘଟଣା ଦିନ, ସେମାନଙ୍କର ଫୋନ୍ ସିଜ୍ କରାଯାଇଛି, ହ୍ୱାଟ୍ସଆପ୍ ଚାଟିଂ ଉପରେ ନଜର ରହିଛି। ଆଜି ଇନଭେଷ୍ଟିଗେସନର କାର୍ଯ୍ୟକ୍ରମ କଣ ରହିଛି, ସିଡ୍ୟୁଲ କଣ ରହିଛି?
ଦେଖନ୍ତୁ, ସିବିଆଇ ଗତ 2 ଦିନ ହେଲା ତଦନ୍ତ ଆରମ୍ଭ କରିଛି ଏବଂ ପ୍ରଥମ ଦିନରେ ଦୁଇଟି ଦଫାରେ ଆସି ତଦନ୍ତ କରିଥିଲେ ଏବଂ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରିଥିଲେ। ଗତକାଲି ମଧ୍ୟ ସେଇଭଳି ଭାବରେ ଯଦି ଦେଖିବା, ତାହେଲେ ଯେଉଁଠି ଆକ୍ସିଡେଣ୍ଟ ହେଇଥିଲା, ପ୍ଲେସ୍ ଅଫ୍ ଆକ୍ସିଡେଣ୍ଟ, ସେଇଠାରୁ ହିଁ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ। ସାଙ୍ଗରେ ଥିଲେ ଯେଉଁମାନେ ଟେକ୍ନିକାଲ ଟିମ୍, ତା ସହିତ ଯେଉଁମାନେ ଫରେନ୍ସିକ୍ ଟିମ୍, ସେମାନେ ମଧ୍ୟ ଥିଲେ। ତାକୁ ନେଇ ସିଧାସଳଖ ରିଲେ ରୁମ୍କୁ ଆସିଥିଲେ, ଯେଉଁଠି ପ୍ୟାନେଲ ରୁମ୍ ଅଛି ସେଠାକୁ ମଧ୍ୟ ଆସିଥିଲେ ଏବଂ ସେଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ପଚରା ଉଚରା ମଧ୍ୟ କରାଯାଇଥିଲା। ଏବଂ ଯାହା ସୂଚନା ଅଛି, କିଛି ଅଧିକାରୀ ଯେଉଁମାନେ କି ସେଦିନ ଡ୍ୟୁଟିରେ ଥିଲେ, ସେମାନଙ୍କର ମୋବାଇଲକୁ ପୋଲିସ ଯାଞ୍ଚ ପାଇଁ, ସିବିଆଇ ଯାଞ୍ଚ ପାଇଁ ନେଇଛି। ଏବଂ ତା ସହିତ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଚାଟିଂ, ହ୍ୱାଟ୍ସଅପ୍ କଲ୍ ହଉ, ହ୍ୱାଟ୍ସଅପ୍ ଚାଟ୍ ହଉ ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆର ଆକ୍ଟିଭିଟି, ତା ଉପରେ ମଧ୍ୟ ସିବିଆଇ ନଜର ରଖିଛି। ଏବଂ ଯେହେତୁ ଷଡ଼ଯନ୍ତ୍ର କଥା ଉଠୁଛି, ଯେହେତୁ ଗୋଟେ କନ୍ସପିରେସି କଥା ଆସୁଛି ସାମ୍ନାକୁ, ଯେଉଁଥିପାଇଁ କି ରେଲୱେ ବୋର୍ଡ ରେକମେଣ୍ଡ କରିଛି ସିବିଆଇକୁ, ତ ସିବିଆଇ ପ୍ରଥମ ଭାବେ ଦାୟିତ୍ୱ ପ୍ରାଥମିକତା ଦେଉଛି ଯେ ଷଡ଼ଯନ୍ତ୍ର ହେଇଛି କି ନା ନାହିଁ ଏବଂ ଷଡ଼ଯନ୍ତ୍ର ପଛରେ କିଏ ଅଛନ୍ତି, ଷଡ଼ଯନ୍ତ୍ର ପଛରେ ଯଦି ଜଣେ ଅଛନ୍ତି ନା ଏକାଧିକ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି ଏବଂ ବାହାରୁ କେହି ନିୟନ୍ତ୍ରିତ କରୁନାହିଁ ତ, ତାକୁ ନେଇକି ମଧ୍ୟ ତଦନ୍ତ ଦିଗ ଆଗକୁ ଚାଲିଛି। କିନ୍ତୁ ସବୁକିଛି ସ୍ପଷ୍ଟତା ଆସିବ ଯେତେବେଳେ ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯିବ। ବର୍ତ୍ତମାନ ସୁଦ୍ଧା ସିବିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ, କେବଳ ସିବିଆଇ ତଦନ୍ତ ପ୍ରକ୍ରିୟା ଜାରି ରଖିଛି ବୋଲି ମଧ୍ୟ ଯାହା ସୂଚନା ଦେଇଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସିବିଆଇ ଆସୁଛି, ସେ ସମୟରେ ସାଧାରଣ ଲୋକମାନେ ମଧ୍ୟ ଏଠି ଗହଳି ଜମାଉଛନ୍ତି। ତେଣୁକରି ପୁରା ଷ୍ଟେସନକୁ ବର୍ତ୍ତମାନ କର୍ଡନ କରିଦିଆଯାଇଛି। ସେଠାକୁ ଅନ୍ୟ କୌଣସି ଲୋକ ବା ଗଣମାଧ୍ୟମକୁ ମଧ୍ୟ ଛଡ଼ାଯାଉ ନାହିଁ। କିନ୍ତୁ ଦୂରରୁ ଯାହା ଦେଖାଯାଉଛି ଯେ ସିବିଆଇ ତାର ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରୁଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେଉଁ ଦିଗ ଗୁଡ଼ିକ ରହିଛି, ସେ ଦିଗ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ଏବଂ ଯେଉଁ କଥା କୁହାଯାଉଛି, ପ୍ୟାନେଲ ରୁମ୍ରେ ସେଥିରେ କ'ଣ ଥିଲା, ଦାୟିତ୍ୱରେ କିଏ ଥିଲେ, ସିଗ୍ନାଲ କିଭଳି ଭାବେ ଦିଆଯାଏ, ଏସବୁ ଯେଉଁ ଟେକ୍ନିକାଲିଟିଜ୍ ରହିଛି, ତାକୁ ନେଇ ସିବିଆଇର ଟେକ୍ନିକାଲ ଟିମ୍ ଯାଞ୍ଚ କରୁଛି। ତା ସହିତ ଯେଉଁ ଫରେନ୍ସିକ୍ ଟିମ୍, ସେ ମଧ୍ୟ ତାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। ଏବଂ ଯାହା ସୂଚନା ରହୁଛି ଯେ ସିବିଆଇର ଗୋଟିଏ ଟିମ୍ ମଧ୍ୟ ଭୁବନେଶ୍ୱର ଯାଇ ଲୋକ ପାଇଲଟ ଯିଏକି ଚିକିତ୍ସାଧୀନ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚରା ଉଚରା କରିପାରେ। କିନ୍ତୁ ସ୍ପଷ୍ଟତା ଏଥି ନେଇ କୌଣସି ଆସୁନାହିଁ ଯେ ସିବିଆଇ ଯେହେତୁ ତଦନ୍ତ ଜାରି ରଖିଛି, ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଉ ନାହିଁ ବା ଅଧିକାରୀମାନେ କୌଣସି ସୂଚନା ଦେଉନାହାନ୍ତି। ଏବଂ ରେଲୱେର କାଲି ଯିଏ ସିପିଆର, ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆକ୍ସିଡେଣ୍ଟ ହେବା ପରଠାରୁ ହିଁ ଯେଉଁ ପ୍ୟାନେଲଟି ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ସିବିଆଇ ଯେତେବେଳେ ତଦନ୍ତ ପରିସରକୁ ନେଇଛି, ସିଏ ହିଁ କେବଳ ଖୋଲିଲା ପରେ ଜଣାପଡ଼ିବ ଯେ କ'ଣ ଘଟଣା ଘଟିଥିଲା, ତଦନ୍ତ ପରିସରଭୁକ୍ତ କିଏ କିଏ ହେବେ ଏବଂ କାହିଁକି କେଉଁଠି ତ୍ରୁଟି ରହିଲା ଏବଂ ଯେଉଁ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ କଥା କୁହାଯାଉଛି, ସେ ସିଷ୍ଟମଟି କେମିତି ଫେଲ୍ ମାରିଲା, ତାହା ମଧ୍ୟ ଏବେ ସମସ୍ତଙ୍କୁ ଚକିତ କରୁଛି। ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଷ୍ଟେସନ ମାଷ୍ଟର କହୁଛନ୍ତି ଠିକ୍ ସିଗ୍ନାଲ ଦେଇଥିଲେ, ଲୋକ ପାଇଲଟ କହୁଛନ୍ତି ଗ୍ରୀନ୍ ସିଗ୍ନାଲ ଥିଲା, ତେଣୁକରି ଗାଡ଼ି 128 ଗତିରେ ଯାଉଥିଲା। ତ ଭୁଲ କେଉଁଠି ରହିଲା, ଇଣ୍ଟରଲକିଂ ସିଷ୍ଟମ କାହିଁକି କାମ କଲା ନାହିଁ, ତା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଅଟୋମେସନ ଆସିବା ପରଠାରୁ ଇଏ ବ୍ୟବସ୍ଥାରେ ଅବ୍ୟବସ୍ଥା ଦେଖାଦେବା କଥା ନୁହେଁ, କିନ୍ତୁ ୟାକୁ ମାନୁଆଲି କିଏ କରିଛନ୍ତି କି, ଯେମିତି ଖୋର୍ଦ୍ଧା ଡିଆରଏମ୍
ନିଶ୍ଚିତ ଭାବରେ ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଛନ୍ତି ଜଗଦୀଶ, ବର୍ତ୍ତମାନ ସିବିଆଇ ଟିମ୍ ତୃତୀୟ ଦିନରେ ମଧ୍ୟ ଇଏ ତନାଘନା ଜାରି ରଖିଛି। ଟେକ୍ନିକାଲ ଟିମ୍ ଏବଂ ଫୋରେନ୍ସିକ୍ ଟିମ୍ ସହ ଯେ କାରଣ ଖୋଜାଯାଉଛି, ୟା ପଛରେ କାହାର ଭୁଲ ରହୁଛି ଏବଂ କିଏ ଏଥିପାଇଁ ଉତ୍ତରଦାୟୀ ରହୁଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଭିନ୍ନ କାରଣରୁ ଅଳ୍ପକେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଅନେକ। ସେ ମଧ୍ୟରୁ ଜଣେ ଭଦ୍ରକର ଗଦାଧର ମିଶ୍ର ରହିଛନ୍ତି। ବାଲେଶ୍ୱର ପୌରପାଳିକାରେ ବରିଷ୍ଠ କିରାଣୀ ଭାବରେ କାମ କରନ୍ତି ଗଦାଧର। ପ୍ରତିଦିନ ସେ ଅଫିସ ସାରି କରମଣ୍ଡଳ ଏକ୍ସପ୍ରେସରେ ଭଦ୍ରକ ଫେରନ୍ତି। ହେଲେ ସେହି କାଳ ଶୁକ୍ରବାର ଦିନ ସୌଭାଗ୍ୟବଶତଃ ଆଗୁଆ ଅନ୍ୟ ଟ୍ରେନ୍ରେ ଭଦ୍ରକ ଚାଲି ଆସିଥିଲେ ସେ, ଫଳରେ ସେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏନେଇ ଗଦାଧରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଜୁନ୍ 2 ତାରିଖ ଯେଉଁଦିନ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାରେ ଦୁର୍ଘଟଣାଗ୍ରସ୍ତ ହେଲା, ସେଇଦିନ ଅନେକ ଲୋକଙ୍କ ଜୀବନ ଚାଲିଗଲା। କେବଳ ସେଦିନ ଗୋଟିଏ ଟ୍ରେନ୍ ଦୁର୍ଘଟଣା ହୋଇନଥିଲା, ତିନି ତିନୋଟି ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଗଲା। କିନ୍ତୁ ସେଇଦିନ ଜଣେ ବ୍ୟକ୍ତି ଯିଏକି ଏମିତି ଆମ ସହିତ ଅଛନ୍ତି, ସୌଭାଗ୍ୟବଶତଃ ହଉ କିମ୍ବା ଭଗବାନଙ୍କ କୃପାରୁ ବଞ୍ଚି ଯାଇଛନ୍ତି, ସିଏ ହେଉଛନ୍ତି ଗଦାଧର ମିଶ୍ର, ଯିଏକି ବାଲେଶ୍ୱର ମ୍ୟୁନିସିପାଲିଟିର ହେଡ୍ କ୍ଲର୍କ ଭାବରେ କାମ କରନ୍ତି। ତେବେ ଗଦାଧର ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ କରମଣ୍ଡଳ ଏକ୍ସପ୍ରେସରେ ସେ ଯାଇଥାନ୍ତି ନିଜ ଘର ଭଦ୍ରକକୁ, ଆଉ ଏମ୍ଏସ୍ଟିରେ ଟିକେଟ୍ କାଟିଥାନ୍ତି ଏବଂ ସେଇଥିରେ ହିଁ ଟ୍ରେନରେ ଚଢ଼ିଥାନ୍ତି। ଗଦାଧର ବାବୁ, ଆପଣ ପ୍ରତ୍ୟେକ ଦିନ ଆମେ ଦେଖିଥାଉ ଯେ ଆପଣ କରମଣ୍ଡଳ ଏକ୍ସପ୍ରେସରେ ଯାଇଥାନ୍ତି। ଆସ, ସେଦିନ ଏମିତି କଣ ପାଇଁ ଆପଣ ଗଲେନି?
ଆଜ୍ଞା। ନା ନା ନା, ଭଗବାନଙ୍କ ଆଶୀର୍ବାଦ, ଯାହାଦ୍ୱାରା କି ମୁଁ ପ୍ରତିଦିନ ତ ଯାଏ, କିନ୍ତୁ ସେଇ 2 ତାରିଖ ଦିନ କ'ଣ ହେଲା, ମାଇଣ୍ଡ ମୋର ଶୀଘ୍ର ଯିବା ପାଇଁ ମନ ହେଲା।
ସୌଭାଗ୍ୟବଶତଃ ନା ଇଏ ଭଗବାନଙ୍କର କିଛି ଆଶୀର୍ବାଦ?
3:30ରେ ଉଠି ପଡ଼ିଲି। ମୁଁ 4:30 ପର୍ଯ୍ୟନ୍ତ ଅଫିସରେ ଶୋଇଥାଏ। ଗୋଟେ ବେଳେ ଅଫିସ ସରିଯାଏ, ଆଉ ଗରମ ଦିନ ବର୍ତ୍ତମାନ ଶୋଇଯାଇଥାଏ। ମୁଁ ଉଠିକି ଜହ୍ନରେ ପଳେଇଯାଏ ପ୍ରତିଦିନ ନା କରମଣ୍ଡଳ ଯାଏ। କିନ୍ତୁ ସେଦିନ କ'ଣ ମନକୁ ଆଇଲା, ଠାକୁରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ପବ୍ଲିକମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ମୁଁ ଅଧଘଣ୍ଟା ପୂର୍ବରୁ ପଳେଇ ଯାଇଛି। ଆଉ
ପ୍ରତ୍ୟେକ ଦିନ ସେ ଯାଆନ୍ତି କରମଣ୍ଡଳ?
ହଁ, 6:38, 6:38 ତାର ଥାଇ ଟାଇମ୍, 6:50, 7:05 ଏମିତି ହୁଏ। ଭଦ୍ରକ ପହଞ୍ଚିଯାଏ 8ଟା ପୂର୍ବରୁ।
ଯେତେବେଳେ ଆପଣଙ୍କ ସେଇଦିନ ଯୋଉ ଦୈବାତ କ୍ରମେ ଆପଣ କହୁଛନ୍ତି ଅନ୍ୟ ଟ୍ରେନରେ ଗଲେ, ହୁଏତ ଘର ଲୋକ ଭାବିଥିବେ କାଳେ କରମଣ୍ଡଳ ତ ନିହାତି ଉଠନ୍ତି, ସେଇଥିରେ ହିଁ ଉଠିଥିବେ, ଏକଥା ବି ଘର ଲୋକ ଭାବିଥିବେ।
ନା, ଭାବିଥିବ, ମୁଁ ତା ପୂର୍ବରୁ ପହଞ୍ଚି ଯାଇଥିଲି ଘରେ, ଯିଏ ଘରେ ପହଞ୍ଚି ଯାଇଥିଲି।
ଆଚ୍ଛା, ଆଉ ଘରେ ପହଞ୍ଚି ଯାଇଥିଲେ? ସେଇଠୁ ଘର ଲୋକ ଯାହା ହଉ କଣ କହିଲେ ସେଦିନ ଏ ଘଟଣା ପରେ?
ଘର ଲୋକ ତ ମାନେ ଚିନ୍ତାରେ ଥିଲେ। ଆକ୍ସିଡେଣ୍ଟ ଶୁଣିଲା ପରେ ମୁଁ ପହଞ୍ଚି ନଥିଲି ସେତେବେଳେ, 5-10 ମିନିଟ୍ ପରେ ପହଞ୍ଚିଲି। ସେ ସବୁ ଚିନ୍ତାରେ ଥିଲେ, ମୋ ମା, ମୋ ସ୍ତ୍ରୀ, ମୋ ଝିଅ, ପୁଅ ସବୁ ଚିନ୍ତାରେ ଥିଲେ।
କଣ କହିଥିବେ? ନିହାତି କଣ କହିଥିବେ?
ଫୋନ୍ ମୋତେ କରିଛନ୍ତି, ମୋର ଯେହେତୁ ମୋର ଚାର୍ଜ ନଥିଲା, ମୁଁ ଆଉ ତାଙ୍କୁ ଫୋନ୍ରେ ଯୋଗାଯୋଗ କରିପାରିନି।
ସେ ଟିକେ ଚିନ୍ତିତ ଥିବେ,
ବହୁତ ଚିନ୍ତାରେ ଥିଲେ। ଯାହା ମୁଁ ପହଞ୍ଚିଗଲା ପରେ ଯେମିତି ନିଆଁରେ ପାଣି ପଡ଼ିଯାଏ, ନିଭିଯାଏ, ସେଇଭଳି ମନ ହେଲା। ମୋ ମା ବି ଖୁସି ହେଲେ, ମୋ ପରିବାର ଖୁସି ହେଲେ।
ଆଉ ଗୋଟେ କଥା, ଆହୁରି କିଛି ଲୋକ ଆମେ ଦେଖିଥାନ୍ତୁ, କେବଳ ଆପଣ ନୁହଁ, ଆହୁରି ଅନେକ ଲୋକ ମଧ୍ୟ ଯାଉଥିବେ ସାଙ୍ଗରେ, ନିହାତି ଆପଣ ସାଙ୍ଗମାନେ ଥିବେ, ଯେମିତି କହିଲେ ସକାଳୁ ଅଫିସ ପାଇଁ ସେମାନେ ହୁଏତ ଗଲେନି ସେଦିନ, ଆଗୁଆ ପଳେଇ ଯାଇଛନ୍ତି, ଆଗୁଆ ପଳେଇ ଯାଇଛନ୍ତି।
ନା ନା, ସେଦିନ ସେମାନେ ପ୍ରାୟ ଆଗରେ ପଳେଇ ଯାଆନ୍ତି, ମାନେ ଇଷ୍ଟ କୋଷ୍ଟରେ ଯାଆନ୍ତି, ନୀଳାଞ୍ଚଳରେ ପଳାନ୍ତି, ଜହ୍ନରେ ପଳାନ୍ତି। କରମଣ୍ଡଳ ପାଇଁ 2-3 ଜଣ ମାତ୍ର ରୁହନ୍ତି। ସେ 3 ଜଣ ଭିତରୁ ଗୋଟେ ବ୍ୟାଙ୍କ ଷ୍ଟାଫ୍ ଥାଏ, ଆଉ ମ୍ୟୁନିସିପାଲିଟି ମୁଁ ଷ୍ଟାଫ୍, ଆଉ ଗୋଟେ ଏଗ୍ରିକଲଚର ଷ୍ଟାଫ୍। ସେ 3 ଜଣରୁ କେହି ଯାଇନାହାନ୍ତି।
ଆପଣ କଣ ଭାବୁଛନ୍ତି ପ୍ରକୃତରେ ଯଦି ସେଇ ଦିନଟା ଏମିତି ଏକ ଦିନ, ସେଦିନ ଆପଣ କହୁଥିଲେ ଆପଣଙ୍କର ଏମଏସଟି ର ଲାଷ୍ଟ ଡେଟ୍ ଥିଲା ବି ସେ ଟିକେଟର,
ଲାଷ୍ଟ ସେଦିନ ବି ମୁଁ ପଳେଇ ଆସିଥାନ୍ତି। ସେଦିନ MST କରିଥାନ୍ତି। 2 ତାରିଖ ମର୍ଣ୍ଣିଂ, 3 ତାରିଖରେ ଆସିଲା ବେଳକୁ ଟିକଟ ଦରକାର ନା, ମୁଁ କରିକି ଯାଇଥାନ୍ତି। ଆଉ ତା ପୂର୍ବରୁ ତ ବାହାରି ଆସିଛି, ଠାକୁରଙ୍କ ଆଶୀର୍ବାଦ।
ଏଇ ଘଟଣା ପରେ ଯୋଉ ଚିନ୍ତାରେ ଥିଲେ ହୁଏତ ସେ ଚିନ୍ତାରୁ ସେମାନେ ମୁକ୍ତି ପାଇଥିଲେ, ଆଉ ଗଦାଧରଙ୍କ ଜୀବନ ମଧ୍ୟ ବଞ୍ଚିଗଲା। ଯଦି ସେଦିନ ହୁଏତ ସେ ଟ୍ରେନରେ ଯାଇଥାନ୍ତେ ତେବେ ତାଙ୍କ ଅବସ୍ଥା ଯେ କଣ ହେଇଥାନ୍ତା ତାହା କହିବା ଠିକ୍ ନୁହେଁ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର। ଆଜି ହେଉଛି ଅନବସରର ଚତୁର୍ଥ ଦିନ। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି କରିବେ ଦଇତାପତି ସେବକ ଏବଂ ଆସନ୍ତାକାଲି ହେବ ଫୁଲୁରି ତେଲ ଲାଗି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା ରଥଖଳାରେ କିଭଳି ଭାବରେ ଚାଲିଛି କାମ ଏବଂ ମହାପ୍ରଭୁଙ୍କର କଣ କଣ ନୀତିକାନ୍ତି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ମହାପ୍ରଭୁଙ୍କର ଅନବସରର ଚତୁର୍ଥ ଦିନ ଆଜି କଣ ନୀତିକାନ୍ତି ରହିଛି, କିଭଳି ଭାବରେ ଇଏ ଗୁପ୍ତ ସେବା, କଣ ଇଏ ଗୁପ୍ତ ସେବା କରାଯାଏ ମହାପ୍ରଭୁଙ୍କର ଏବଂ ରଥଖଳାରେ କେତେ ଚଳଚଞ୍ଚଳ ଏବଂ ଆଉ ଅଳ୍ପ ଦିନ ବାକି ରହିଛି, କେତେ ବାଟରେ ପହଞ୍ଚିଲାଣି ରଥ ନିର୍ମାଣ, ବର୍ତ୍ତମାନ ରଥ ନିର୍ମାଣ କାମ?
ଦେଖନ୍ତୁ, ମହାପ୍ରଭୁ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପୀଡ଼ିତ ଏବଂ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ନୀତି ସମ୍ପନ୍ନ କରାଗଲା ବିଳମ୍ବିତ ରାତ୍ରରେ, ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣ ଚିତା ଏବଂ ରାହୁ ରେଖାକୁ ସମ୍ପୂର୍ଣ୍ଣ ଓଲାଗି କରିଦିଆଯାଇଥିଲା ଏବଂ ସେତେବେଳେ ଚିନ୍ତା କରୁଥିଲେ ଦଇତାପତି ସେବକମାନେ ଯେ ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣ ଚିତା ଏବଂ ରାହୁରେଖା ଓଲାଗି କରିଦେବା ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ହେବେ, କିନ୍ତୁ ମହାପ୍ରଭୁ ସୁସ୍ଥ ହେଲେ ନାହିଁ ଏବଂ ପ୍ରଥମ ଦିନରୁ ଚିକିତ୍ସା ଆରମ୍ଭ ହେଇଗଲା ଏବଂ ଦ୍ୱିତୀୟ ଦିନରେ ଓଦା ବସ୍ତ୍ର ଯୋଉ ଥିଲା, 108 କୁମ୍ଭ ଜଳ ସ୍ନାନ କରି ଯୋଉ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଓଦା ହେଇଯାଇଥିଲେ, ଓଦା ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ଓଲାଗି କରିଦିଆଯାଇଥିଲା। ଏବଂ ତୃତୀୟ ଦିନ ସେଇଭଳି ଭାବେ ସେବା କାର୍ଯ୍ୟ, ଗୁପ୍ତ ସେବା କରାଗଲା ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ସମୟରେ। କିନ୍ତୁ ଆଜି ଚତୁର୍ଥ ଦିନ, ଅନବସରର ଚତୁର୍ଥ ଦିନ, ତେଣୁ ଆଜି ଶ୍ରୀଅଙ୍ଗ ଫିଟା ନୀତି, ଯୋଉ ଚନ୍ଦନ କରାଳ ଚନ୍ଦନ ବର୍ଷ ସାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ରହିଥାଏ, ସେଇ ଚନ୍ଦନ କରାଳ ଚନ୍ଦନକୁ, କାରଣ ଶ୍ରୀଅଙ୍ଗ ଯେହେତୁ ଓଦା ବସ୍ତ୍ରରେ ମଧ୍ୟ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ନାହିଁ, ତେଣୁ ଶ୍ରୀଅଙ୍ଗକୁ ପୁରାପୁରି ସମ୍ପୂର୍ଣ୍ଣ ଓଲାଗି କରାଯିବ ଏବଂ ଚନ୍ଦନ କରାଳ ଚନ୍ଦନକୁ ମଧ୍ୟ କଢ଼ାଯିବ। ଏହା ଅତ୍ୟନ୍ତ ଗୁପ୍ତ ସେବା, ଏହାକୁ ପ୍ରକାଶ କରାଯାଇ ନଥାଏ। ତା ଭିତରେ ଅନେକ ସେବା ନୀତି ଦୈତାପତି ସେବକମାନେ କରିଥାନ୍ତି, କିନ୍ତୁ ଯାହାକି ପ୍ରକାଶ ଯୋଗ୍ୟ ନୁହଁ। ଆଜି ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ମଧ୍ୟାହ୍ନ ଧୂପ ପରେ ଯେ ବେହେରଣ ଦ୍ୱାର ଦେଇ ପ୍ରବେଶ କରିବେ ସମସ୍ତ ଦୈତାପତି ସେବକମାନେ ଏବଂ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ କରିବେ ଏବଂ ସେଇଭଳି ଭାବେ ସନ୍ଧ୍ୟା ଧୂପ ପରେ ମଧ୍ୟ ସେଇ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ କରାଯିବ। କାରଣ ଆସନ୍ତାକାଲି ହେଉଛି ପଞ୍ଚମୀ, ଫୁଲୁରି ତେଲ ଓଡ଼ିଆ ମଠ ତରଫରୁ ପ୍ରସ୍ତୁତ କରାଯାଇଥିବା ଫୁଲୁରି ତେଲ ଆସିବ ମହାପ୍ରଭୁଙ୍କ ପାଇଁ ସନ୍ଧ୍ୟା ସମୟରେ ଏବଂ ବିଳମ୍ବିତ ରାତ୍ରରେ ଫୁଲୁରି ତେଲକୁ ମାଲିସ କରିବେ ଦୈତାପତି ସେବକମାନେ ଏବଂ ମାଲିସ କରିବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ, ମହାପ୍ରଭୁଙ୍କ ଶରୀର କିଛିଟା ସୁସ୍ଥ ହେବ। ଇଏ ହେଉଛି ପରମ୍ପରା, ଇଏ ହେଉଛି ବିଧି, ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ଭକ୍ତିର କଥା। ତେଣୁ ଅନ୍ୟପଟେ ଯୋଉ ଜୟବିଜୟ ଦ୍ୱାର ଦେଇ ଭିତରେ ପ୍ରବେଶ କରୁଛନ୍ତି ଅଗଣିତ ଭକ୍ତ ଏବଂ ଭକ୍ତମାନେ ଯୋଉ ଭିତର କାଠ ନିକଟରେ ଯୋଉ ତାଟି ପଡ଼ିଛି, ସେ ତାଟିର ପୂର୍ବରୁ ଯୋଉ ଦଶ ଅବତାର ଠାକୁର ଅଛନ୍ତି, ପଟି ଦିଅଁ ଅନନ୍ତ ବାସୁଦେବ ବଳଭଦ୍ରଙ୍କ ବାଡ଼ରେ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଅନନ୍ତ ନାରାୟଣ ଏବଂ ତା ସହିତ ଭୁବନେଶ୍ୱରୀ ଏବଂ ସାତମୂର୍ତ୍ତି ଦେବତା ଏବଂ ଦେବୀଙ୍କୁ ଦର୍ଶନ କରୁଛନ୍ତି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ଦୋଳଗୋବିନ୍ଦ, ନୃସିଂହ ଏ ସମସ୍ତଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ଏପଟେ ରଥ ଖଳା ଚଳଚଞ୍ଚଳ ଆପଣ ଦେଖିପାରୁଥିବେ। ପୋଟଳ ପ୍ରଥମ ପରସ୍ତ ପୋଟଳ ଲାଗି ସାରିଲାଣି ଏବଂ ଏସବୁ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣା ମାନେ। ଆମେ ବିଶ୍ୱକର୍ମା ମହାରଣା ନରସିଂହ ମହାପାତ୍ରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବେ କାର୍ଯ୍ୟ ସେମାନେ ସମ୍ପନ୍ନ କରୁଛନ୍ତି। ପୋଟଳ 12 ପରସ୍ତ ପୋଟଳ, ପାରାଭାଡ଼ି ଏବଂ ଚନ୍ଦ୍ର ଶାଳୀ ଏସବୁକୁ ପ୍ରସ୍ତୁତ କରିଛନ୍ତି। ଆପଣଙ୍କୁ ଦେଖେଇବି, ଇଏ ହେଉଛି ପୋଟଳ ପ୍ରସ୍ତୁତ କରାଯାଇଛି। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ କାର୍ଯ୍ୟ ଚାଲିଛି।
କାର୍ଯ୍ୟ ଭାରି ଜୋର ଚାଲିଛି ଆଜ୍ଞା। କାର୍ଯ୍ୟ ଏଇଭଳିଆ ଜୋର ଚାଲିଛି, ମାନେ କୌଣସି ଜିନିଷ ମନରେ ରହୁନି। ଘର କଥା ଭଲ କଥା ମନ୍ଦ କଥା, ଦେହ ଦେହ ଲାଗୁଛି, ଦେହ ମୁଣ୍ଡ ଦରଜ ହେଉଛି, କିଛି ଆଉ ଚିନ୍ତା କାମ ଉପରକୁ ଆସିଗଲା ପରେ କୌଣସି ଜିନିଷ କିଛି ମନରେ ରହୁନି।
କଣ ସବୁ କାର୍ଯ୍ୟ ଶେଷ ହେଇଛି?
କାର୍ଯ୍ୟ ବର୍ତ୍ତମାନ 14 ନାକା ବୁଲିକି 4 ନାକା ପରେ ପରେ 14 ନାକା ବୁଲି 14 ନାକା ପରେ 3ଟାକ ଭୂଇଁ ଚୁଙ୍ଗୁଡ଼ା ହେଇଯାଇଛି। ଭୂଇଁ ପରେ ଯାଇକି ବଡ଼ସର ପୋଟଳ ସିଏ ମଧ୍ୟ ନଦା ହେଇଯାଇଛି। ଆଡ଼େ ପୋଟଳ ସବୁ ସରିକି କମ୍ପ୍ଲିଟ୍ ହେଇକି ଥୁଆ ହେଇଛି। ନଦା ଆସିଲେ ନଦା ତକ ପାରାଭାଡ଼ି ଚିତ୍ର ହେବ। ନଦା ଆସିକି ଦିଆହେଲେ ନଦା ଆମେ କାଟିକି ସାଇଜିକି ରଖିବୁ। ସାଇଜିକି ରଖିସାରିଲା ପରେ ସବୁ ପୋଟଳ ଗୋଟେ ଦିନ ଉଠିବ ପାରାଭାଡ଼ି ଉପରେ।
12 ପରସ୍ତ ପୋଟଳ ପୁରାପୁରି ସମ୍ପନ୍ନ ହେଇଗଲାଣି ଏବଂ ତା ସହିତ ଅନ୍ୟାନ୍ୟ କଣ ସବୁ ସମ୍ପନ୍ନ ହେଲାଣି?
ତାପରେ ବର୍ତ୍ତମାନ ଆମର କଳସୀ କାଲି ସରିଗଲା। ଆଉ ବାକି ଆମର ପ୍ରଭା ହେବ, ଚକାଟ ତିଆରି ହେବ, ଗଣ୍ଡେ ଦୁଆର ଘୋଡ଼ା ତିଆରି ହେବ। ଏଇ ତ କାମ ଚାରି ଭିତରେ ବାକି ଅଛି।
ଆଉ ଗଣ୍ଡେ ମାନେ 4 3 12ଟି ଦୁଆର ବେଢା,
12ଟି, 3 ରଥରେ 12ଟି ଦୁଆର ବେଢ଼ା ସରିବ। ଏଗୁଡ଼ାକ ସେଥିରୁ ଆମର ଚାରିପଟେ ରଥରେ ତାଗ ପଡ଼ିବ। ତାଗ ପଡ଼ିଲା ପରେ ପଟା ଛପର ହେବ। ଦୁଆର ଘୋଡ଼ା ଯେଉଁ ଲାଇନ୍ ରହିବ ସେଇ ଲାଇନ୍ରେ ଆଗ ଶୁଖିଲା ପଟା ପରା ହେଇଯିବ, କଣ୍ଟା ପଟା ହେଇଯିବ। ତାପରେ ପଟା ଫଟା ସବୁ ଛପର ହେଇକି ସେ କାମ ଛିଡ଼ିଲେ ବେଦୀ ସିଂହାସନ ହେବ। ବେଦୀ ସିଂହାସନ ହେଇସାରିଲା ପରେ ଆମର ଯେଉଁ ଶିଖର ଡମ୍ବରୁ, ପାର୍ଶ୍ୱ ଦେବତା ଏଇଗୁଡ଼ାକ ସବୁ ଲାଗିବ। ଏଇଗୁଡ଼ାକ ଲାଗିଗଲା ପରେ ଠେକରା ବଡ଼ ଲାଗିବ। ଏଗୁଡ଼ା ଲାଗିଲା ପରେ ଆମର କାମ ସରିଯିବ, କନ୍ୟା ପଟା ଉପରେ କାମ ସରିଯିବ।
ନିଶ୍ଚିତ ଭାବେ ଏସବୁ କାର୍ଯ୍ୟ ଶେଷ ହେବା ପୁରା ଲାଗିଛି, ମାନେ 12 ପରସ୍ତ ପୋଟଳ ପାରାଭାଡ଼ି। ଏବଂ ସବୁଠୁ ବଡ କଥା ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯୋଉ ପହି ପ୍ଲେଟ ଲାଗିଛି, ଆପଣ ଦେଖିପାରୁଥିବେ ପହି ପ୍ଲେଟ ଲଗାଯାଇଛି ଆଗ ଚକାରେ, ସେଇଟା କଣ ପାଇଁ ଲଗାଗଲା?
ଏଇଟା ଚକ ଚାଲିଲା ବେଳେ, ରଥ ଚାଲିଲା ବେଳେ ଯେଉଁ ବ୍ରେକ୍ ପଡ଼ୁଛି, ବ୍ରେକ୍ ଧରେ ଚକ ଭାରି ଜୋରେ ମାଡ଼ ହେଉଛି। ଭାରି ଜୋରେ ମାଡ଼ ହେବା ଦ୍ୱାରା ଚକ ଟିକେ ବଙ୍କା ହେଇଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି। କାହିଁକି ନା ଚକ ଦେହରେ ତାକୁ କିଛି ନାଲ ଫାଲ ବସିନି, ଖାଲି ଚକ ଦେହରେ କବ୍ଜା ହେଇକି ତାର ଗଣ୍ଠି ହେଇକି ବସିଛି।
ନିଶ୍ଚିତ ଆପଣ ରହିଥାନ୍ତୁ, ମୁଁ ଶେଷରେ ଦେଖିବାକୁ ଚାହିଁବି ପହି ପ୍ଲେଟ। ଆପଣ ଦେଖିପାରୁଥିବେ ପହି ଯୋଉ ରଥ ଚକକୁ ସୁରକ୍ଷା ଦେବା ପାଇଁ ପହି ପ୍ଲେଟ ପ୍ରଥମ ଥର ପାଇଁ ଲାଗିଛି। ଚକ ଯଦି କିଛି କ୍ଷତିଗ୍ରସ୍ତ ହେଇଥାଏ ତାହେଲେ ପହି ପ୍ଲେଟ ଲଗାଯାଉଥିଲା, ଲୁହାର ପହି ପ୍ଲେଟ, କିନ୍ତୁ ପ୍ରଥମ ଥର ପାଇଁ
ମଧୁସୂଦନ, ଇଏ ବର୍ତ୍ତମାନ ପ୍ରଥମ ଥର ପାଇଁ ପହି ପ୍ଲେଟ ଲଗାଯାଇଛି ରଥ ଚକର ସୁରକ୍ଷା ପାଇଁ ଏବଂ ସେଭଳି କୌଣସି ପ୍ରତିକୂଳ ପରିସ୍ଥିତିକୁ ଏଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ। ରଥକଳାର ଆମ ପ୍ରତିନିଧି, ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
Brought to you by Srishti TMT.